ଦେଶ କାଲି 77ତମ ଗଣତନ୍ତ୍ର ଦିବସ ପାଳନ କରିଛି। ସ୍ୱାଧୀନତାର ପାଖାପାଖି 80 ବର୍ଷ ହେଲାଣି, ଏବେ ମଧ୍ୟ ଜାତିଆଣ ଭାବ ବଞ୍ଚି ରହିଛି। ଗତକାଲି 77ତମ ଗଣତନ୍ତ୍ର ଦିବସ ପାଳନ କରାଗଲା ବେଳେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ସିଆରସିସିକୁ ଆକ୍ରମଣ କରାଯାଇଛି। ତାକୁ ଅସଭ୍ୟ ଭାଷାରେ ଗାଲିଗୁଲଜ କରାଯିବା ସହ ଦଲିତ ଶ୍ରେଣୀର ଏବଂ ଅସ୍ପୃଶ୍ୟ ବୋଲି ତାକୁ ଗାଲିଗୁଲଜ କରି ତାକୁ ମାଡ଼ ମରାଯାଇଛି। ଏନେଇ ବୋଡ଼େନ ଥାନାରେ ଗତକାଲି ମାମଲା ରୁଜୁ ହୋଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ଅଭିଯୁକ୍ତକୁ ପୋଲିସ ଧରିପାରୁନି। ଯାହା ଜଣାପଡ଼ୁଛି ଯେ ପୋଲିସ ଅଭିଯୁକ୍ତକୁ ଛାଡ଼ି ଦେଇଛି ଏବଂ ଅଭିଯୁକ୍ତ ଖୁଲୁମ ଖୁଲାମ ବୁଲୁଛି, ହେଲେ ବୋଡ଼େନ ପୋଲିସ ଚୁପଚାପ ଶୋଇ ବସିଛି। କେବେ ଅଭିଯୁକ୍ତକୁ ଧରିବ ଏବଂ ଯେଉଁ ଏତଲା ଦେଇଛନ୍ତି ତାକୁ ନ୍ୟାୟ ଦେବ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନାରୁ ରୁଦ୍ରରାଜ ବାଗ, ନ୍ୟୁଜ୍।